So friends, good morning everyone. ଆଜି ହେଉଛି ନଭେମ୍ବର 30।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସୁଛି ପାଣିପାଗକୁ ନେଇ ବଡ଼ ଖବର। ଆସୁଛି ଏକ ଲଘୁଚାପ, ସାତୋଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଆସନ୍ତାକାଲିଠାରୁ କେତେକ ଜିଲ୍ଲାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହୋଇଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ 70 ନେଇ 200 ମିଲିମିଟରରେ ବର୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସ୍କଲାରସିପରେ ଛାତ୍ରଛାତ୍ରୀଙ୍କୁ ମିଳିବ 10,000 ଟଙ୍କା ଷ୍ଟାଇପେଣ୍ଡ। ସୂଚନା ଅନୁସାରେ କେନ୍ଦ୍ର ସରକାର ଆଣିଥିବା ଏହି ଛୁଆଁରେ ଏବେ ସ୍କଲାରସିପ୍ ଛାତ୍ରଛାତ୍ରୀଙ୍କୁ ନେଇ ପାଞ୍ଚଟି ଅଂଶରେ ଏବେ କାଢ଼ିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ଦିବ୍ୟ ଯୋଜନା ଧ୍ୟାନ ଦେଉଥିବା ସମସ୍ତ ହିତକାରୀଙ୍କୁ, ଏସ୍ସି ଏସ୍ଟି ମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ମାଗଣାରେ ସିଲେଇ ମେସିନ୍କୁ ନେଇ କେନ୍ଦ୍ର ସରକାର ଆରମ୍ଭ କରିଥିବା ଏହି ଛୁଆଁରେ ସିଧାସଳଖ ମହିଳାଙ୍କୁ ନେଇ ମିଳିବ ସିଲେଇ ମେସିନ୍। ଫ୍ରି ସିଲେଇ ମେସିନ୍ ୱେବସାଇଟ୍କୁ ଯାଇ ଆପଣମାନେ ଏହି ଛୁଆଁରେ ଆବେଦନ କରିପାରିବେ। କେନ୍ଦ୍ର ସରକାର ପ୍ରତି ମହିଳାମାନଙ୍କୁ 9000 ଟଙ୍କା ଲେଖାଏଁ ଦେବା ପାଇଁ ଯାଉଛନ୍ତି। ମିଡ଼ିଆରେ ମଧ୍ୟ ଏହାକୁ ଭାଇରାଲ କରାଯାଉଛି। ଏଥିରେ କେବଳ ବିଧବା ଏବଂ ଯେଉଁମାନଙ୍କର ଦିବ୍ୟାଙ୍ଗ ରହିଛି ମହିଳାମାନଙ୍କୁ, ସେଇମାନଙ୍କୁ ଏଥିରେ ଏଲିଜିବିଲିଟି ରହିଛି। ସେମାନଙ୍କ ବୟସ 18 ନେଇ 59 ବୟସ ହୋଇଥିଲେ ଏହି ଛୁଆଁରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ଯୋଗାଇ ଦେବା ପାଇଁ ସୂଚନା ଦେଇଛନ୍ତି। ଶ୍ରମିକ, ରାସ୍ତାକଡ଼ରେ ଦୋକାନୀ ଏବଂ କୃଷି ଶ୍ରମିକକୁ ନେଇ ଏଥିରେ ଉପକୃତ ହୋଇପାରିବେ। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଥାଏ, ତାହେଲେ ଆପଣମାନେ ଶ୍ରମିକ କ୍ଷେତ୍ରରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ, ଦୁର୍ଘଟଣାରେ ବୀମା ପାଇପାରିବେ, ଗର୍ଭବତୀ ମହିଳାମାନଙ୍କୁ ଭରଣ ପୋଷଣ ସହାୟତା ମିଳିବ, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ପରବର୍ତ୍ତୀ ଖବର ଆସିଲା, ଜିଓ ଗ୍ରାହକମାନଙ୍କ ପାଇଁ ଆଣିଲା ଶସ୍ତା। ଜିଓରେ ଏକ ଭଲ ରିଚାର୍ଜ ପ୍ଲାନ୍ ସାମିଲ କରାଯାଇଛି। କମ୍ପାନୀ ତରଫରୁ କେବଳ ଗୋଟିଏ ପ୍ଲାନ୍ ସହ 72 ଦିନର ଭ୍ୟାଲିଡ଼ିଟି ପ୍ରଦାନ କରାଯାଇଛି। କିନ୍ତୁ ଏହି ପ୍ଲାନ୍ରେ କମ୍ପାନୀ 20 ଜିବି ଡାଟା ବେନିଫିଟ୍ ପ୍ରଦାନ କରୁଛି ଏବଂ ୟୁଜରଙ୍କ ମୋଟ 164 ଜିବିର ଡାଟା ପ୍ରଦାନ କରାଯାଉଛି। 749ରେ ରିଚାର୍ଜ କଲେ ଆପଣଙ୍କୁ 72 ଦିନ ପର୍ଯ୍ୟନ୍ତ ମିଳିବ ଏବଂ 2 ଜିବି ଭ୍ୟାଲିଡ଼ିଟି ପର୍ଯ୍ୟନ୍ତ ଡାଟା ରହୁଛି। 20 ଜିବି ଅତିରିକ୍ତ ଡାଟା ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିରେ ଏବେ ମହାକେଳେଙ୍କାରୀରେ ପାଣିରେ ପଡ଼ିଲା କେନ୍ଦ୍ର ସରକାରଙ୍କର କୋଟି କୋଟି ଟଙ୍କା। ସୂଚନା ଅନୁସାରେ ଧରା ପଡ଼ିଲା 1500 କୋଟିରୁ ଅଧିକ ଟଙ୍କା ଏବେ ଅନିୟମିତ ହୋଇଥିବା। ଗାଁ ଲୋକଙ୍କୁ ଆତ୍ମନିର୍ଭରଶୀଳ କରି ଆର୍ଥିକ ସହାୟତା ଯୋଗାଇ ଦେଇ ଆସୁଥିବା ଜାତୀୟ ଗ୍ରାମୀଣ ଜୀବିକା ମିଶନ ଶକ୍ତିରେ ଏବେ ଟଙ୍କା ଲସ୍ ହୋଇଥିବା ଲକ୍ଷାଧିକ ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ଧାରୀଙ୍କୁ ମିଳିବ ଏହିସବୁ ସୁବିଧା। ରାସନ କାର୍ଡ଼ ଥିଲେ ଆୟୁଷ୍ମାନ କାର୍ଡ଼ରେ ସହଜରେ ଆପଣମାନେ ମାଗଣା ଚିକିତ୍ସା ପାଇପାରିବେ। ଦେଶରେ ଗରିବ ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏହି ଅପଡ଼େଟ୍ ପ୍ରଦାନ କରିଛନ୍ତି। ସେତେବେଳେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଲାଭ ପାଇବେ। ତେବେ ଆପଣଙ୍କ ପାଖରେ ରାସନ କାର୍ଡ଼ ସହିତ ଆୟୁଷ୍ମାନ କାର୍ଡ଼ର ଯୋଜନା ମଧ୍ୟ ଭଲ ଲାଭ ମିଳିବ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସେଲ୍ କରୁଥିବା ଫ୍ଲିପକାର୍ଟ ଧାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ଫ୍ଲିପକାର୍ଟରେ ଆପଣମାନେ ଜିନିଷ କିଣା ବିକା କରୁଥିଲେ ସ୍ମାର୍ଟଫୋନ୍କୁ ନେଇ ଏବେ ଆରମ୍ଭ ଆସେ ଜବରଦସ୍ତ ଅଫର। 80% ପର୍ଯ୍ୟନ୍ତ ରିହାତି ମିଳିବ। ଏହାକୁ ନେଇ ଅଗଷ୍ଟ 6ରୁ ସେଲ୍ ଆରମ୍ଭ ହୋଇସାରିଛି। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଫ୍ଲିପକାର୍ଟରେ ଏବେ ସେଲିଂ ଉପଲବ୍ଧ ରହିବ। ପ୍ରତି ସେଲିଂରେ 10% ନେଇ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିବ। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀ ଭାଇମାନଙ୍କୁ 18ତମ କିସ୍ତିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ମିଳିବା ପାଇଁ ଯାଉଛି 2000 ଟଙ୍କା। 9.24 କୋଟି ଟଙ୍କାର ଏକ ବଜେଟ୍ ଘୋଷଣା କରାଯାଇଛି, ଯେଉଁଥିରେ କି ପ୍ରତି କୃଷକମାନଙ୍କୁ 18ତମ କିସ୍ତିରେ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଏବେ ଜନଧନ ଆକାଉଣ୍ଟ ଥିଲେ ଆପଣଙ୍କର ବଢ଼ିପାରେ ସମସ୍ୟା। ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟକୁ ନେଇ ବିଶେଷ କରି ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବା ଜରୁରୀକାଳୀନ ବୋଲି କେନ୍ଦ୍ର ସରକାର ସୀତାରମଣ ଅର୍ଥମନ୍ତ୍ରୀ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନ ରଖିବା ଯୋଗୁଁ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଜରିମାନା ଲାଗୁ କରାଯିବ ବୋଲି ପ୍ରଚାର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସବୁ ପଞ୍ଚାୟତରେ ଖୋଲିବ ଜନ ଆରୋଗ୍ୟ ଯୋଜନା। ସୂଚନା ଅନୁସାରେ, ଏବେ ସ୍ୱାସ୍ଥ୍ୟ ମନ୍ତ୍ରୀ ପକ୍ଷରୁ ଆସିଲା ବଡ଼ ଖବର। ରାଜ୍ୟରେ ବିଜେପି ସରକାର ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ପରେ ଅନେକ ଯୋଜନାରେ ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ଷ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ଏବେ ଗୁହାରି ଶୁଣିଛନ୍ତି ଏବଂ ଅଭିଯୋଗ ମଧ୍ୟ ଆସିଛି। ତେବେ ପ୍ରତି ପଞ୍ଚାୟତରେ ଏବେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଏକ ବଡ଼ ଘୋଷଣା ଏବଂ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବେରୋଜଗାରଙ୍କୁ ମିଳିବ 7500 ଟଙ୍କା, ସରକାର ମାସକୁ ଦେବା ପାଇଁ ଯାଉଛନ୍ତି। ଗ୍ରାଜୁଏସନ୍ ପାସ୍ କରିଥିବା ଯୁବଗୋଷ୍ଠୀଙ୍କ ପାଇଁ ଆରମ୍ଭ କରିଥିବା ଏବେ ସରକାର ମାସକୁ 5000 ଟଙ୍କା ଯୋଗାଇ ଦେଉଛନ୍ତି। ସେଭଳି ପୋଷ୍ଟ ଗ୍ରାଜୁଏସନରେ ଯେଉଁମାନେ ଅଛନ୍ତି ବେସରକାରୀ, ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଅକ୍ଟୋବରରେ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ଼। ଗୋଟିଏ କାର୍ଡ଼ରେ ମିଳିବ ସ୍ୱାସ୍ଥ୍ୟ ସେବା, ବନ୍ଦ ହୋଇଯିବ ପୁରୁଣା କାର୍ଡ଼। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଥିବା ଦ୍ୱନ୍ଦ୍ୱ କରିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ। କନକ ନ୍ୟୁଜରେ ଏକ ସାକ୍ଷାତକାର କରି ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଅକ୍ଟୋବରରୁ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ଼। ବିଜେପି କ୍ଷମତାକୁ ଆସିବା ପରେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି କୁହାଯାଇଥିଲା। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀମାନେ ଏହି କାମ କରନ୍ତୁ, ମିଳିବା ପାଇଁ ଯିବ 18ତମ କିସ୍ତିରେ 2000 ଟଙ୍କା। କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରାଯାଉଛି। ବର୍ତ୍ତମାନ ସମୟରେ ଦେଶରେ କୋଟି କୋଟି ଚାଷୀଙ୍କୁ ସୁବିଧା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। 9 କୋଟି ଚାଷୀଙ୍କୁ ନେଇ ନୂଆ ଲିଷ୍ଟ ଆସିଲା, ୱେବସାଇଟକୁ ଯାଇ ପରିଦର୍ଶନ କରନ୍ତୁ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ଫ୍ରିରେ ପାଉଥିବା ଚାଉଳକୁ ନେଇ ଘରେ ଥିଲେ ଏହିସବୁ ଜିନିଷ କଟିଯିବ ରାସନ କାର୍ଡ଼। କାର କିମ୍ବା ଟ୍ରାକ୍ଟର ପରି ଦୁଇ ଚକିଆ ଯାନ ମଧ୍ୟ ଥିଲେ ଆପଣଙ୍କର କଟିଯିବ ରାସନ କାର୍ଡ଼। ଗ୍ରାମ ଅଞ୍ଚଳରେ ଗୋଟିଏ ପରିବାରରେ ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେଉଥିଲେ ମଧ୍ୟ ଏବଂ ସହର ଅଞ୍ଚଳରେ 3 ଲକ୍ଷରୁ କମ୍ ହେବା ଉଚିତ ନୁହେଁ। ଆୟକରୀ ହେଉଥିଲେ ଆପଣଙ୍କର ମଧ୍ୟ ରାସନ କାର୍ଡ଼ରେ ଅଯୋଗ୍ୟ ବୋଲି ଚିହ୍ନଟ ହେବ। ପରବର୍ତ୍ତୀ ଖବର ଆସିଲା, ଯୁବପିଢ଼ିଙ୍କୁ ପ୍ରତି ମାସରେ ମିଳିବ 8000 ଟଙ୍କା। ମାଗଣା ଟ୍ରେନିଂ ସହ ଯୁବପିଢ଼ିଙ୍କୁ ପ୍ରତି ମାସରେ 8000 ଟଙ୍କା ଟ୍ରେନିଂ ପାଇବେ। କେନ୍ଦ୍ର ସରକାର ଆରମ୍ଭ କଲେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ଏହି ଯୋଜନାରେ ଜଣେ ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଏହି ଚାଷୀମାନଙ୍କୁ ମିଳିବ 4 ଲକ୍ଷ ଟଙ୍କା ବିନା ସୁଧରେ ଲୋନ୍ ସରକାର ଦେଉଛନ୍ତି। ଯେଉଁ ଚାଷୀଙ୍କ ପାଖରେ ଗୋଟେ ଏକର ଜମି ରହିଛି, କୃଷକଙ୍କ ମାନଙ୍କ ପାଇଁ କିଷାନ କ୍ରେଡ଼ିଟ୍ ରହିଥିବା ଆବଶ୍ୟକ। ସେହି ଚାଷୀଙ୍କୁ 30,000ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ପାଇପାରିବେ ଋଣ। ସେଥିପାଇଁ ଜମିର ପ୍ରମାଣପତ୍ର, ଡକୁମେଣ୍ଟ, ଜମି copy, bank passbook, Aadhaar card, PAN card ଇତ୍ୟାଦି ରହିବା ଆବଶ୍ୟକ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟିଏ ଅଛି, ତାହେଲେ ଆପଣଙ୍କୁ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ସେଥିପାଇଁ ଆପଣଙ୍କୁ 10,000 କିମ୍ବା 20,000 ଟଙ୍କା ନୁହେଁ, ଆପଣଙ୍କୁ ସିବିଲ୍ ଅନୁଯାୟୀ ଏଣିକି ମିଳିବ ଟଙ୍କା। ସେଥିପାଇଁ ଆପଣଙ୍କ ବୟସ 18 ନେଇକି 59 ବୟସ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ମାଗଣାରେ ଲାପଟପ୍ ଦେବେ ସରକାର। ଡିଜିଟାଲ କ୍ଷେତ୍ରରେ ଅଧିକାରୀଙ୍କ ପାଇଁ ଏଣିକି ପ୍ରଥମର ପଦକ୍ଷେପ ନେଇ ସରଫ ଛାତ୍ରଛାତ୍ରୀଙ୍କୁ
ଡିଜିଟାଲ କ୍ଷେତ୍ରରେ ବ୍ୟବହାର ସମ୍ପର୍କରେ ଅବଗତ କରିବାକୁ ନିଷ୍ପତ୍ତି କରାଯାଇଛି। ଏଣୁ ସ୍କୁଲ ଏବଂ ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ଅବଗତରେ ୱେବସାଇଟ୍ ମାଧ୍ୟମରେ ଫ୍ରିରେ ଆପ୍ଲାଏ କରି ଲାପଟପ୍ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଫୋନ୍ପେ ଗ୍ରାହକମାନଙ୍କ ପାଇଁ ନୂଆ ସୁବିଧା ଆସିଲା। ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ନୂଆ ସୁବିଧା, ଯେଉଁଥିରେ ଆପଣ ମଧ୍ୟ ଫୋନ୍ପେରେ ଉଠାଇ ପାରିବେ ଲାଭ। ଅପଡ଼େଟ୍ ଆସିଲା, ୟୁଜରମାନେ ସେମାନଙ୍କ ଫୋନ୍ ଆପ୍କୁ ଅପଡ଼େଟ୍ କରି ବର୍ତ୍ତମାନ ଲୋନ୍ ବିଭାଗ ଅଧୀନରେ ଲୋନ୍ର ସୁବିଧା ପାଇପାରିବେ।